ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ସୁନାବେଶ। ମହଣ ମହଣ ଅଳଙ୍କାରରେ ସଜେଇ ହେଇଛନ୍ତି ପୁରୀରେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ସେହିପରି ଭୁବନେଶ୍ୱରର ଜିଜିବି କଲୋନୀରେ ମଧ୍ୟ ଜଗନ୍ନାଥ ଆଜି ସଜେଇ ହେଇଛନ୍ତି ସୁନା ଅଳଙ୍କାରରେ। ଆମେ ରହିଛୁ ବର୍ତ୍ତମାନ ସେଇ କଲୋନୀ ଭିତରେ। ଆପଣ ଦେଖନ୍ତୁ କେଉଁଭଳି ଭାବେ ଜଗନ୍ନାଥଙ୍କୁ ସୁନାରେ ସଜାଯାଇଛି ଏବଂ ଯେଉଁଭଳି ଭାବେ ପୁରୀରେ ତିନି ଠାକୁରଙ୍କୁ ସଜାଯାଏ ସୁନା ଅଳଙ୍କାରରେ, 138 ପ୍ରକାର ଯେଉଁ ସୁନା ଅଳଙ୍କାର ରହିଛି, ଯେଉଁ ସଜାଯାଇଥାଏ, ଏଠି ମଧ୍ୟ ଅଳଙ୍କାରରେ ମହାପ୍ରଭୁଙ୍କୁ ସଜାଯାଇଛି। ଆମ ସହିତ କଲୋନୀର ବାସିନ୍ଦା ଅଛନ୍ତି, ଆମେ କଥା ହେବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜି ସୁନାବେଶରେ ସଜେଇଛନ୍ତି ଆପଣଙ୍କ କଲୋନୀରେ ମହାପ୍ରଭୁ ଏବଂ ମା ସୁଭଦ୍ରା ଏବଂ ବଳଭଦ୍ର, କେତେ ସୁନ୍ଦର ଦିଶୁଛି ଏଇ ଦୃଶ୍ୟ?
ବହୁତ ସୁନ୍ଦର ଦେଖାଯାଉଛି। କଥା ହେଉଛି, ଆଜିକି 2012 ମସିହାରେ ଭୂମି ପୂଜନ ହେଲା ଏବଂ ତା ପରବର୍ତ୍ତୀ 2013ରେ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେଲା। ସୁନାବେଶ ଗତ ବର୍ଷଠାରୁ ଆରମ୍ଭ ହେଇଛି ଆଉ ଏଇଟା ଚାଲିବ। ୟା ପରେ ରଥ ଟଣା କଥା, ବହୁ କଥା ଚାଲିବ।
ଆଚ୍ଛା, କେବେଠୁ ସୁନାବେଶ ଆରମ୍ଭ ହୋଇଛି ଏବଂ ଠାକୁର ମନ୍ଦିର ପ୍ରତିଷ୍ଠା କେବେଠୁ?
ମନ୍ଦିର ପ୍ରତିଷ୍ଠା ହେଇଛି 13 ମସିହାରେ, 2013। ଆଉ ସୁନାବେଶ ହେଲା ଗତ ବର୍ଷ 24ରୁ।
ଆଚ୍ଛା, ଆମେ ଦେଖୁଛୁ ପୁରୀରେ ଯେମିତି ଠାକୁରଙ୍କୁ ସଜାଯାଉଛି, ଆପଣଙ୍କ ମନ୍ଦିରରେ ମଧ୍ୟ ଠାକୁର ସେମିତି ସଜାଯାଉଛି ଅବିକଳ। ଆପଣ ପୁରୀ ନ ଯାଇ ଏଠି ଦର୍ଶନ କଲେ କେତେ ଖୁସି ଏବଂ ଶାନ୍ତି କେତେ ମିଳୁଛି?
ବହୁତ ଶାନ୍ତି ମିଳୁଛି। ଏଇ ଆ ଦ୍ୱାରା ଆମ ଭିତରେ ଗୋଟେ ଭାବ ଭାଇଚାରା ସୃଷ୍ଟି ହେଉଛି ଏବଂ ଆମେ ବି ଅନ୍ୟ କଲୋନୀକୁ ଇନଭାଇଟ୍ କରିବୁ, ସେମାନେ ବି ଆମକୁ ଇନଭାଇଟ୍ କରୁଛନ୍ତି। ଆଉ ୟା ଦ୍ୱାରା ଗୋଟେ ଆନନ୍ଦ ପରିଲକ୍ଷିତ ହେଉଛି। ଆଉ ଆଶା କରୁଛି ଏଇଟା ଆହୁରି ଭଲ ଭାବରେ ଆଗେଇ ଯିବ।
ନିଶ୍ଚିତ ରୂପେ ଆହୁରି ଭଲ ଭାବେ ଆଗେଇ ଯିବ ବୋଲି ଆଶା ରଖିଛନ୍ତି। ଆମେ ଆଉ ଜଣେ କଲୋନୀ ବାସିନ୍ଦାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଯେତେବେଳେ ଲୋକମାନେ ପୁରୀକି ଯାଉଛନ୍ତି ଭୁବନେଶ୍ୱରରୁ ମହାପ୍ରଭୁଙ୍କର ଟିକେ ଝଲକ ପାଇବା ପାଇଁ, ସେତେବେଳେ ଆପଣମାନେ କଲୋନୀରେ ଠାକୁରଙ୍କୁ ସୁନାରେ ସଜେଇଛନ୍ତି?
ଆମେ ଆକ୍ଚୁଆଲି ଜଗନ୍ନାଥଙ୍କର ଆମ ପ୍ରତି କୃପା ଅଛି, କଲୋନୀ ପ୍ରତି। ଆମର ନାଁ ହେଉଛି ଭାଗବତ ସନ୍ଧାନ କଲୋନୀ। ଆମେ ଯାହା ହଉ, ଯେଉଁମାନେ ସବୁ ଯାଇପାରୁନାହାନ୍ତି ପୁରୀ, ଆଟଲିଷ୍ଟ ଏଠି ଆସିକି ବି ସେମାନେ ସେତିକି ମାନେ ତାଙ୍କର ସାନ୍ତ୍ୱନା, ଶାନ୍ତି, ଆଧ୍ୟାତ୍ମିକ ଶାନ୍ତି ସବୁ ପ୍ରକାର ସେମାନଙ୍କୁ ମିଳୁଛି। ଜଗନ୍ନାଥ ହେଉଛନ୍ତି ଆମ ଆତ୍ମା ବା ଆମ ସମ୍ବନ୍ଧର ସେ ହେଉଛନ୍ତି ପ୍ରତୀକ। ତେଣୁକରି ତାଙ୍କର ଯେଉଁ ଏ ଯେଉଁ ଡିଗ୍ନିଟାରୀ ବେଶ, ଏ ଯେଉଁ ରଜା ବେଶ, ସେ ରଜା ବେଶ, ଏ ଯେଉଁ ଓଡ଼ିଶାର ଐତିହ୍ୟ, ଏଇଟାକୁ ସୂଚାଇବା ପାଇଁ ଆମେ ଭାଗବତ ସନ୍ଧାନରେ ଏହାର ପ୍ରୟାସ ଜାରି କରିଛୁ। ତେଣୁକରି କନକ ଟିଭିକି ଆମର ବହୁତ ଧନ୍ୟବାଦ। ଆମର ପ୍ରଚାର ପ୍ରସାରଣ ଯାହା ହଉ ଟିକେ ହେଲେ କ'ଣ କି ଆମର ଏଇଟା ଆହୁରି ମାନେ ଆହୁରି ଟିକେ ବଢ଼ିବ, ବାସ୍।
ଆମେ ଜାଣିଛୁ ମହାପ୍ରଭୁଙ୍କର 138 ପ୍ରକାରର ଅଳଙ୍କାର ଲାଗେ, ସଜେଇ ହୁଅନ୍ତି ଆଜି ସୁନାବେଶରେ। ବର୍ଷକୁ ଥରେ ଏଇ ଦିବ୍ୟ ଦର୍ଶନ ମିଳେ ଭକ୍ତଙ୍କୁ। ତ ଆପଣଙ୍କର କେତେ ଅଳଙ୍କାର ଲାଗିଛି, ବର୍ଷରେ କେତେ ଥର ଆପଣଙ୍କ ମହାପ୍ରଭୁ ସଜେଇ ହୁଅନ୍ତି?
ଆମର ବର୍ଷକେ ମାନେ ଚାରିଥର ସଜେଇ ହୁଅନ୍ତି। ଏଇଟା ହେଉଛି ଏକାଦଶୀରେ, ତାପରେ ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା। ଏଇ ସବୁ ପୁରୀରେ ଜଗନ୍ନାଥଙ୍କର ଯେଉଁ ସମୟରେ ଗୋଲ୍ଡେନ୍ ବେଶ ହୁଏ ବା ସୁବର୍ଣ୍ଣ ବେଶ ହୁଏ, ଆମର ବି ସେଇ ସମୟରେ ସୁବର୍ଣ୍ଣ ବେଶ କରାଯାଏ।
ଆଚ୍ଛା, ରଥଯାତ୍ରା ବି ହୁଏ, ଆପଣ ରଥଯାତ୍ରା କରନ୍ତି?
ନାଇଁ, ରଥଯାତ୍ରା ମାନେ ଆମର ବର୍ତ୍ତମାନ ରୋଷେଇ ଘର ଚାଲିଛି, ଗୋଟେ ବିରାଟ ଆକାରରେ ରୋଷେଇ ଘର ତିଆରି ଚାଲିଛି। ସେଇଟା ସରିଲା ପରେ ଆମର ରଥଯାତ୍ରା କାର୍ଯ୍ୟକ୍ରମଟା ଆରମ୍ଭ ହେବ ଏବଂ ନିଶ୍ଚିତ ଆରମ୍ଭ ହେବ।
ଆଚ୍ଛା, ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ। ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, ଆପଣଙ୍କ କଲୋନୀରେ ଆପଣଙ୍କୁ ଭଗବାନ ସୁବର୍ଣ୍ଣ ବେଶରେ ଦେଖା ଦର୍ଶନ ଦେଉଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମ କଲୋନୀଟା ଗୋଟେ ଭାଗବତ ସନ୍ଧାନ, ସେଇଟା ବୋଧେ ଜଗନ୍ନାଥ ଆଗରୁ ବୋଧେ ବ୍ୟବସ୍ଥା କରିଥିଲା ଆମ ଏ କଲୋନୀ ନାଁ ଦେବା ପାଇଁ। ଯେତେବେଳେ ଭାଗବତ ସନ୍ଧାନ ହେଲା, ଭାଗବତ ନିଜେ ଆସିଲେ। ତେଣୁ ଏଇଟା ଗୋଟେ ଜଗନ୍ନାଥଙ୍କର ଗୋଟେ ଲୀଳା ଏଇଟା। ତେଣୁ ଆମେ ଏଇଠି ଭାଗବତ ସନ୍ଧାନ କଲୋନୀବାସୀଙ୍କର ପ୍ରଚେଷ୍ଟାରେ ଯେଉଁ ସୁନ୍ଦର ମନ୍ଦିରଟି ହେଇଛି, ସୁନାବେଶ କରାଯାଉଛି, ହଁ, ସୁନାବେଶ ଯେଉଁ ସୁବର୍ଣ୍ଣବେଶ କରାଯାଇଛି, ଆମେ ବହୁତ ଆନନ୍ଦିତ ଅଛୁ ଏବଂ ଭକ୍ତମାନେ ଆର ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସୁଯୋଗ ପାଉଛନ୍ତି ଜଗନ୍ନାଥ। କାରଣ ସମସ୍ତେ ଯାଇପାରିବେନି ପୁରୀ, ଏଇଟା ସମ୍ଭବ ନୁହେଁ। ସମସ୍ତେ ଏଇଠି ଆମର ଏଇ ପାଖାପାଖି କଲୋନୀରେ ସମସ୍ତେ ଏଇ ଜଗନ୍ନାଥଙ୍କ ବେଶକୁ ବହୁତ ଦେଖି ଉଲ୍ଲସିତ ହେଉଛନ୍ତି।
ନିଶ୍ଚିତ ରୂପେ ଆଉ ଜଣେ ଭକ୍ତ ଅଛନ୍ତି, କ'ଣ କହିବେ, ପୁରୀ ଯାଇପାରିନାହାନ୍ତି ଆଜି ସୁନାବେଶ, କିନ୍ତୁ ଏଠି କଲୋନୀରେ ଆପଣଙ୍କୁ ଠାକୁରଙ୍କୁ ଦେଖିବାକୁ ସୁଯୋଗ ମିଳିଛି?
ହଁ, ପ୍ରକୃତରେ ବି ମୁଁ ଏଇ ତ ପୁରୀ ଯେତେ ଚେଷ୍ଟା କରିଛି ଯାଇପାରିନି। ଯାହା ହଉ, ମୁଁ ଆଜି ଏଠି ଆମ କଲୋନୀର ଠାକୁରଙ୍କୁ ଦେଖିକିରି ବହୁତ ଖୁସି। କିନ୍ତୁ ଆପଣ ଯାହାଙ୍କୁ ଯେଉଁ ଭଦ୍ର ବ୍ୟକ୍ତିଙ୍କଠୁ ପ୍ରଥମେ ଇଣ୍ଟରଭ୍ୟୁ ନେଇଥିଲେ, ସିଏ ହେଉଛନ୍ତି ଆକ୍ଚୁଆଲି ଉଦ୍ୟୋକ୍ତା। ତାଙ୍କ ନାଁ ହେଉଛି ଶ୍ରୀ ନିରଞ୍ଜନ ମହାପାତ୍ର ଏବଂ ତାଙ୍କର ପ୍ରଚେଷ୍ଟାରେ ଆକ୍ଚୁଆଲି ମନ୍ଦିର ଆରମ୍ଭ ହେଇଛି।
ସେ ବହୁତ ପରିଶ୍ରମ କରିଛନ୍ତି ଏବଂ ତାଙ୍କର ପରେ ପରେ ଯେଉଁ ବ୍ୟକ୍ତି ଆପଣଙ୍କର ଇଣ୍ଟରଭ୍ୟୁ ଯାହାଠୁ ନେଲେ, ସେ ହେଉଛନ୍ତି ମିଷ୍ଟର ନରେନ୍ଦ୍ର କୁମାର ସାହୁ। ତାଙ୍କର ବି ସୁନାବେଶ କରିବାରେ ଠାକୁରଙ୍କର ବହୁତ ମାନେ ଅବଦାନ ଅଛି ଏବଂ ସିଏ ବି ଫାଇନାନ୍ସିଆଲି ବହୁତ ମାନେ ହେଲ୍ପ କରିଛନ୍ତି। ଏବଂ ସିଏ ବହୁତ ତାଙ୍କର ଆଗରୁ ଗୋଟେ ଆଗ୍ରହ ଥିଲା ଯେ ତାମାନେ କେମିତି ଆମେ ଭଗବତ ସନ୍ଧାନର ଜଗନ୍ନାଥଙ୍କୁ ସୁନାବେଶ କରେଇବା ଏବଂ ତାଙ୍କରି ମାନେ କାମନା ବି ପୂର୍ଣ୍ଣ ହେଇଛି। ଏବଂ ସିଏ ବି ତାମାନେ ଗଲା ବର୍ଷଠୁ ଏଇ 24 ମସିହାରୁ ତାଙ୍କରି ପ୍ରଚେଷ୍ଟାରେ ପ୍ରକୃତରେ ଆକ୍ଚୁଆଲି ହେଇଛି। ତାମାନେ ସେ ବହୁତ ସାହାଯ୍ୟ କରିଛନ୍ତି। ଆଉ ତେଣୁ ଆମେ ବି ଏଠି ସମସ୍ତେ ବହୁତ ଖୁସି। ଆମ ଭିତରେ ବି ଗୋଟେ ତାମାନେ ଆମ କଲୋନୀ ନାଁ ଅନୁସାରେ ଭଗବତ ସନ୍ଧାନ ଏବଂ ସେ ଅନୁସାରେ ଆମର ଭାଇଚାରା ରହିଛି। ଆମେ ବହୁତ ସବୁ କାର୍ଯ୍ୟକ୍ରମ ଏଠି କରୁଛୁ ତାମାନେ।
ଆଚ୍ଛା, ଆମ ସହିତ ଆଉ ଜଣେ କୁନି ଭକ୍ତ ଅଛନ୍ତି। କ'ଣ କହିବ, ଆଜି ପୁରୀକି ଯାଇପାରୁନ, ଘର ପାଖରେ ଠାକୁରଙ୍କୁ ଦେଖୁଛ ସୁନାବେଶରେ, କେମିତି ଲାଗୁଛି?
ମୋତେ ଆଜି ବହୁତ ଭଲ ଲାଗୁଛି। ମାନେ ଯେତେବେଳେ ମୁଁ ଟ୍ରାଏ କରୁଛି ଯେତେବେଳେ ପୁରୀ ମନ୍ଦିର ଯିବା ପାଇଁ, ମୁଁ ଆକ୍ଚୁଆଲି ଯାଇପାରୁନି, କାହିଁକିନା ଏଇଠୁ ଆମର ସେଇଠି ବହୁତ ବାଟ। ସେଇ ଯୋଗୁଁ ଏଇଠି ପାଖରେ ଆସିକି ମୁଁ ଦର୍ଶନ କରିକି ମୋ ଘରକୁ ପଳାଉଛି ଆଉ ଫଟୋ ଉଠେଇକି ମୋ ମାମା ବାପାକୁ ଦେଖାଉଛି।
ଆଚ୍ଛା, ସମସ୍ତଙ୍କର ଇଚ୍ଛା ଥାଏ ଆମେ ପୁରୀରେ ଯିବୁ, ରଥରେ ଜଗନ୍ନାଥଙ୍କୁ ଦେଖିବୁ। ତମେ ଏଠି ଦେଖୁଛ, କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ଆଉ ଆମର ଏଇ କଲୋନୀରେ ହେଇଛି କି ଆଉ କିଛି ବର୍ଷ ପରେ ଏଠି ରଥଯାତ୍ରାର ହେବ। ଆଉ ଏଇଠି ସୁନାବେଶ ଆର ବର୍ଷରୁ ଆରମ୍ଭ ହେଲାଣି। ଆଉ ମୋତେ ଏଇଟା ଦେଖି ବହୁତ ଭଲ ଲାଗୁଛି। ଆଉ ଏଇଠି ଯେଉଁ ପୁରୀରେ ଆମର ଯେମିତି ହୁଏ, ମାନେ ସବୁ ନୀତିକାନ୍ତି ଆଉ ସୁନାବେଶ, ଏଇଠି ବି ସେମିତି ସବୁ ହେଉଛି।
ନିଶ୍ଚିତ ରୂପେ ଭଗବାନଙ୍କ ପ୍ରେମରେ ମଧ୍ୟ କୁନି ଭକ୍ତ ଅଛନ୍ତି, ଆମ ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମା, କେମିତି ଦେଖୁଛନ୍ତି ଠାକୁରଙ୍କର ସୁନା ସୁବର୍ଣ୍ଣ ବେଶ ଆଜି ପୁରୀରେ ହେଉଛି? ଅନେକ ଲୋକ ଆସିଛନ୍ତି ବିଶ୍ୱର ଅନେକ ପ୍ରାନ୍ତରରୁ, ଆପଣ କିନ୍ତୁ ଭୁବନେଶ୍ୱରରେ ଠାକୁରଙ୍କ ଦର୍ଶନ କରୁଛନ୍ତି।
ଜୟ ଜଗନ୍ନାଥ। ଆଜି ଚତୁର୍ଦ୍ଧା ମୂର୍ତ୍ତି ସୁବର୍ଣ୍ଣ ବେଶରେ ଦର୍ଶନ ଦେଇ ଆମ ସମସ୍ତଙ୍କୁ ମନକୁ ଆଧ୍ୟାତ୍ମିକତାରେ ଭରି ଦେଇଛନ୍ତି। ଆମେ ସମସ୍ତେ ଯେହେତୁ ଆଜି ବଡ଼ ଏକାଦଶୀ ଅଛି, ଆମେ ସମସ୍ତେ ସକାଳେ ମଧ୍ୟ ଆସିକି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରି ଯାଇଛୁ। ସନ୍ଧ୍ୟାବେଳେ ବି ପ୍ରବଳ ଭିଡ଼, ଭକ୍ତଙ୍କର ସମାଗମ ହେବ। ତେଣୁ ଜଗନ୍ନାଥଙ୍କୁ ପାଖରେ ସୁବର୍ଣ୍ଣ ବେଶରେ ଦର୍ଶନ କରି ଆମେ ବହୁତ ଆତ୍ମଶାନ୍ତି ଅନୁଭବ କରୁଛୁ। ଆଉ ଏଇଭଳି ସବୁ ବର୍ଷ ମଧ୍ୟ ଆଗକୁ ଆଗକୁ ହେବ। ଆଉ ରଥଯାତ୍ରା ହେବାର ତ ଆଗକୁ ପ୍ଲାନ୍ ରହିଛି। ମାଉସୀ ମା ମନ୍ଦିର ତିଆରି ହେଲା ପରେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେବ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଏଇ ଯେଉଁ କଲୋନୀର ରହିଛନ୍ତି ଲୋକମାନେ, ସେମାନେ ମଧ୍ୟ କେଉଁଠି ନା କେଉଁଠି ତାଙ୍କ ମନରେ ଗୋଟେ ଇଚ୍ଛା ଅଛି ଯେ ପୁରୀରେ ଯାଇ ଜଗନ୍ନାଥଙ୍କର ସୁନାବେଶ ଦେଖିବା ପାଇଁ। କିନ୍ତୁ ଯେହେତୁ କଲୋନୀ ଭିତରେ ଏହାର ଆୟୋଜନ କରାଯାଇଛି, ସିଏ ଠାକୁରଙ୍କ ଦର୍ଶନ କରି ତାଙ୍କ ଆଶିଷ ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।